ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ପଦ୍ମଶ୍ରୀ ଗ୍ରହଣ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି ବଜରଙ୍ଗ ପୁନିଆ। ଭାରତୀୟ କୁସ୍ତି ମହାସଂଘର ମାନ୍ୟତା ରଦ୍ଦ କରିବା ପରେ ବି ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବା ପାଇଁ ମନା କରିଦେଇଛନ୍ତି। କେବଳ ସେତିକି ନୁହଁ, କୌଣସି ବି ପୁରସ୍କାର ଆମ ଭଉଣୀଙ୍କ ସମ୍ମାନଠାରୁ ବଡ଼ ନୁହେଁ ବୋଲି ସିଧାସଳଖ କହିଛନ୍ତି। ତେବେ ଗତକାଲି ଭାରତୀୟ କୁସ୍ତି ମହାସଂଘର ନବନିର୍ବାଚିତ ଅଧିକାରିଣୀଙ୍କୁ ନିଲମ୍ବିତ କରାଯାଇଛି। ଏଥିସହିତ ନବନିର୍ବାଚିତ ଅଧ୍ୟକ୍ଷ ସଞ୍ଜୟ ସିଂଙ୍କ ମାନ୍ୟତା ରଦ୍ଦ କରିବା ସହ ତାଙ୍କ ସମସ୍ତ ନିଷ୍ପତ୍ତି ଉପରେ ବି ରୋକ ଲଗାଇଛନ୍ତି କ୍ରୀଡ଼ା ମନ୍ତ୍ରାଳୟ। ତେବେ ବଜରଙ୍ଗ ପୁନିଆ ବ୍ରିଜଭୂଷଣ ଶରଣ ସିଂଙ୍କ ଘନିଷ୍ଠ ସଞ୍ଜୟ ସିଂଙ୍କ ଭାରତୀୟ କୁସ୍ତି ମହାସଂଘର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବାକୁ ପ୍ରତିବାଦ କରିଥିଲେ ଆଉ ପଦ୍ମଶ୍ରୀ ବି ଫେରାଇଥିଲେ। ଆଉ ଟୋକିଓ ଅଲିମ୍ପିକ୍ସର କାଂସ୍ୟ ପଦକ ବିଜେତା ବଜରଙ୍ଗ ପୁନିଆ ନିଜର ଏକ୍ସ ହ୍ୟାଣ୍ଡେଲରେ ଲେଖିଥିଲେ, ମୁଁ ନିଜର ପଦ୍ମଶ୍ରୀ ସମ୍ମାନ ପ୍ରଧାନମନ୍ତ୍ରୀଙ୍କୁ ଫେରାଇ ଦେଉଛି। ଯେପର୍ଯ୍ୟନ୍ତ ରେସଲରମାନଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ପଦ୍ମଶ୍ରୀ ଗ୍ରହଣ କରିବି ନାହିଁ। ତେବେ ଏହା ପୂର୍ବରୁ ବ୍ରଜଭୂଷଣଙ୍କ ଘନିଷ୍ଠ ସଞ୍ଜୟ ସିଂ ଡବ୍ଲ୍ୟୁଏଫ୍ଆଇର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେବା ପରେ ସାକ୍ଷୀ ମଲିକ କୁସ୍ତିରୁ ସନ୍ନ୍ୟାସ ଗ୍ରହଣ କରିଥିଲେ। ସାକ୍ଷୀ ମଲିକ ଓ ଅନେକ ମହିଳା ପହିଲମାନ ସାଂସଦ ବ୍ରିଜଭୂଷଣଙ୍କ ବିରୋଧରେ ଯୌନ ଶୋଷଣ ପରି ସଙ୍ଗୀନ ଅଭିଯୋଗ ଲଗାଇଥିଲେ। ଆଉ ବ୍ରିଜଭୂଷଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିକୁ ନେଇ ପହିଲମାନମାନେ ଦିଲ୍ଲୀର ଯନ୍ତର ମନ୍ତରରେ ଦୀର୍ଘଦିନ ଧରି ଧାରଣାରେ ମଧ୍ୟ ବସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।